କର୍ଣ୍ଣାଟକ ନିର୍ବାଚନରେ ବିଭିନ୍ନ ଜାତି, ବିଭିନ୍ନ ବର୍ଗ ବିଶେଷକୁ ଏକାଠି କରିବାରେ ଲାଗିଛି କଂଗ୍ରେସ। ବଡ଼ ବଡ଼ ଲିଙ୍ଗାୟତ ନେତାଙ୍କୁ ଆଣି ଦଳରେ ମିଶାଇବା ସହ ତାଙ୍କୁ ଟିକେଟ ଦେଇଛି ଏବଂ ଷ୍ଟାର କ୍ୟାମ୍ପେନର ମଧ୍ୟ କରାଇଛି। ସେପଟେ ଦଳିତ ସଂଗଠନ ମଧ୍ୟ କଂଗ୍ରେସକୁ 224 ବିଧାନସଭା ଆସନରେ ସମର୍ଥନ ଦେବ ବୋଲି ଘୋଷଣା କରିଛି। ଅନ୍ୟପଟରେ ଲିଙ୍ଗାୟତ କାର୍ଡକୁ ନେଇ ବିଜେପି କଂଗ୍ରେସକୁ କାଠଗଡ଼ାକୁ ଆଣିଛି। ଯଦି ଜଗଦୀଶ ସେଟ୍ଟାର କିମ୍ବା ଲକ୍ଷ୍ମଣ ସାବାଡ଼ିଙ୍କୁ କଂଗ୍ରେସ ସମ୍ମାନ ଦେଉଥାଏ, ଯଦି ଲିଙ୍ଗାୟତ ଗୋଷ୍ଠୀଙ୍କୁ କଂଗ୍ରେସ ସମ୍ମାନ ଦେଉଥାଏ, ତାହେଲେ ଜଗଦୀଶ ସେଟ୍ଟାରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁ ବୋଲି ଓଲଟା ଖେଳ ଖେଳିଛି ବିଜେପି, ଯାହାକୁ ନେଇ ଏବେ କର୍ଣ୍ଣାଟକ ରାଜନୀତିରେ ହଟଚମଟ ଦେଖାଦେଇଛି। କର୍ଣ୍ଣାଟକ ନିର୍ବାଚନ ଦିନକୁ ଦିନ ରୋଚକ ମୋଡ଼ ନେଉଛି। ଦୁଇ ଟାଣୁଆ ଲିଙ୍ଗାୟତ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଓ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବାଡ଼ି କଂଗ୍ରେସରେ ଯୋଗ ଦେଇଥିବା ବେଳେ ଲିଙ୍ଗାୟତଙ୍କ ସମର୍ଥନ କଂଗ୍ରେସକୁ ଆସିବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବିଜେପି ଲିଙ୍ଗାୟତ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଓଲଟା ବାଣ ମାରିଛି। ଟାଣୁଆ ଲିଙ୍ଗାୟତ ନେତା ତଥା ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାରଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଆହ୍ୱାନ ଦେଇଛି ବିଜେପି। ଦୁଇ ଟାଣୁଆ ଲିଙ୍ଗାୟତ ନେତା ସେଟ୍ଟାର ଓ ସାବାଡ଼ିଙ୍କୁ ବିଜେପି ଅସମ୍ମାନିତ କରିବାରୁ ଦୁଇ ନେତା କଂଗ୍ରେସକୁ ଆସିଲେ ବୋଲି ତୃଣମୂଳ ସ୍ତରକୁ ବାର୍ତ୍ତା ଯାଉଥିବା ଆଲୋଚନା ହେଉଛି, ଯାହାକି ବିଜେପି ଭୋଟ ଉପରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କର୍ଣ୍ଣାଟକର ବରିଷ୍ଠ ବିଜେପି ନେତା ତଥା ମନ୍ତ୍ରୀ ଭି ସୋମାନ୍ନା ସେଟ୍ଟାରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ କଂଗ୍ରେସକୁ ଆହ୍ୱାନ ଦେଇଛନ୍ତି। ଲିଙ୍ଗାୟତମାନେ ସ୍ୱାଭିମାନୀ ଓ ବୁଦ୍ଧିମାନ, ତେଣୁ ସେମାନଙ୍କୁ ଠକିବାକୁ ଚେଷ୍ଟା କଲେ କଂଗ୍ରେସ ପରିଣାମ ଭୋଗିବ ବୋଲି ଚେତାଇ ଦେଇଛନ୍ତି ଏହି ବିଜେପି ନେତା। ପୂର୍ବରୁ କିଛି ନେତାଙ୍କ ଉଦାହରଣ ଦେଇ କଂଗ୍ରେସର ୟୁଜ୍ ଆଣ୍ଡ ଥ୍ରୋ ନୀତି ଚଳିବ ନାହିଁ ବୋଲି ସୋମାନ୍ନା କହିଛନ୍ତି। ସେପଟେ ବିଜେପିର ଲିଙ୍ଗାୟତ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାକୁ ଯୋଜନା କରିଥିବା କଂଗ୍ରେସ କର୍ଣ୍ଣାଟକର ଦଳିତ ସଂଘର୍ଷ ସମିତି କଂଗ୍ରେସକୁ ସମସ୍ତ 224 ବିଧାନସଭା କ୍ଷେତ୍ରରେ ସମର୍ଥନ ଦେବ ବୋଲି ଘୋଷଣା କରିଛି। ଗଣତନ୍ତ୍ର ଓ ଭାରତୀୟ ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ଦଳିତ ସଂଗଠନ ସମର୍ଥନ ଘୋଷଣା କରିଥିବା କହିଛନ୍ତି ଦଳିତ ସଂଗଠନର ପ୍ରମୁଖ ସଦସ୍ୟ ଇନ୍ଦୁଧର ହୋନ୍ନାପୁର। କର୍ଣ୍ଣାଟକରେ କଂଗ୍ରେସ ରାଜ୍ୟର ସ୍ଥିତିକୁ ଆଖି ଆଗରେ ରଖି ଭିନ୍ନ ଭିନ୍ନ ରଣନୀତି ସହ ବିଭିନ୍ନ ସଂଗଠନକୁ ନିଜ ଆଡ଼କୁ ନେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ସେପଟେ ବିଜେପି ଓ ଜେଡିଏସ୍ର କିଛି ଅସନ୍ତୁଷ୍ଟ ନେତାଙ୍କ କଂଗ୍ରେସର ଯୋଗଦାନ ପ୍ରକ୍ରିୟା ଏବେ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।